ଉତ୍ତମ ଭାଇଙ୍କ ପାଖକୁ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ ବା ଯିବା ପାଇଁ ମୁଁ ଇଚ୍ଛା ବି କରିନାହିଁ, କାରଣ ଯେହେତୁ ସେ ଭେଣ୍ଟିଲେଟର ଭିତରେ ଅଛନ୍ତି ଆଉ ସେ ରେଷ୍ଟ୍ରିକ୍ଟେଡ୍ ଏରିଆ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ, ତାଙ୍କର ଫ୍ୟାନ୍ମାନଙ୍କୁ ଅନୁରୋଧ କରିବି, ଉତ୍ତମ ଭାଇ ପାଇଁ ଆପଣମାନେ ପ୍ରେ କରନ୍ତୁ। ଧନ୍ୟବାଦ।
ଡକ୍ଟରମାନେ ବି ଯେଉଁମାନେ ଦେଖୁଛନ୍ତି, ଯେଉଁ ଡକ୍ଟରମାନେ, ସେମାନଙ୍କ ପରାମର୍ଶ ନେଇକି ଯାଉଛନ୍ତି। ଆଉ ମୋତେ ଯେଉଁ କହୁଛନ୍ତି ଯେ ମୁଁ ନୁହଁ, ସାରା ଓଡ଼ିଆ ଦର୍ଶକମାନେ, ଓଡ଼ିଶାବାସୀମାନେ ସମସ୍ତେ, ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଯେଉଁ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ସିଏ ତାଙ୍କର କିଛି ହବନି। ଉତ୍ତମ ଭାଇ ଏକଦମ ଫିଟ୍ ହେଇକି ଅଛି।
ଆମର ବହୁତ ଚର୍ଚ୍ଚିତ ଏବଂ ପ୍ରିୟ ଉତ୍ତମ ମହାନ୍ତି ଭାଇଙ୍କୁ କୋଟି କୋଟି ପ୍ରଣାମ। ସେ ଏବେ ଚିକିତ୍ସାର ଅବସ୍ଥାରେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ ଅଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ କି ସେ କେମିତି ସୁସ୍ଥ ହେବେ। ତାଙ୍କ କାହାଣୀ ଯଦି ମୁଁ ଆରମ୍ଭ କରିବି, ମୋ ପିଲାଦିନ କାହାଣୀ ଆଜ୍ଞା, ଛୋଟ ଛୋଟ ଯେତେବେଳେ ହେଇଥିଲି, ଉତ୍ତମ ମହାନ୍ତିଙ୍କ ପିକ୍ଚର କହିଲେ ଗାଁ ଗହଳି ପିଣ୍ଡା, ଆମେ ଯେତେବେଳେ ଲାଇନ୍ ବି ନଥିବ, ଗୋଟିଏ ଟିଭି ଥିବ, ଆମେ ସମସ୍ତେ ଦୌଡ଼ି ଯାଉ। ତାଙ୍କ ଚେହେରା, ତାଙ୍କର ଅନେକ କିଛି କାହାଣୀ ଅଛି, ଅନେକ କିଛି ଫିଲ୍ମ ଅଛି, ଯାହା ବହୁତ କିଛି ଶିକ୍ଷଣୀୟ କଥା ବି ଆମମାନଙ୍କୁ ଶିଖେଇଛି। ଯଦି ଆମେ ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ଏବଂ ପରିଭାଷାକୁ ଯଦି ପରିପ୍ରକାଶ କରିବା, ଉତ୍ତମ ମହାନ୍ତିଙ୍କ କାହାଣୀ କୌଣସି ପ୍ରକାର ଅତ୍ୟୁକ୍ତି ହେବନି। ଅନେକ ଜାଗାରେ ସିଏ ଆସିଛନ୍ତି, ଆମର ପ୍ରିୟ ହିରୋ ଭୂମିକାରେ ଆସିଛନ୍ତି, ବାପା ଭୂମିକାରେ ଆସିଛନ୍ତି, ମା ଭୂମିକାରେ ଆସିଛନ୍ତି, ବହୁତ ଗୁଡ଼ିଏ ଜିନିଷ ଆମକୁ ଶିଖେଇଛନ୍ତି। ନିଶ୍ଚିତ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଚଳଚ୍ଚିତ୍ର ବିଭାଗ ଏବଂ ପ୍ରତ୍ୟେକଟି ଓଡ଼ିଆର ହୃଦୟରେ ସେ ବାସ କରିଛନ୍ତି ନିଜର କଳା ଆଉ ପରିଭାଷାକୁ ନେଇକି। ମୁଁ ଆଶାବାଦୀ ଅଛି, ସେ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସାରେ ଅଛନ୍ତି ଏବଂ ତାଙ୍କର ଅନେକ କିଛି ଯେତେବେଳେ ପିକ୍ଚର, ଆପଣଙ୍କ ଗୀତ ବି ଦେଖିବେ। ମୋତେ ତ ଏବେ ପର୍ଯ୍ୟନ୍ତ ଅଛି ସୂଚନା କି ସେ ଅଛି, ରିକଭରି ଚାଲିଛି, ଡାକ୍ତରଙ୍କର ପରାମର୍ଶ ହିସାବରେ ତାର ଟ୍ରିଟମେଣ୍ଟ ଚାଲିଛି। ଫିଲ୍ମ ବିଷୟରେ ଯେତେବେଳେ ମୁଁ କହିବି, ମୋର ଏବେ ବି ମନେ ଅଛି, ଆମ ଆଖି ଜମା ବନ୍ଦ ହୁଏନି ତାଙ୍କର ପିକ୍ଚର ଆସିଲେ। ଅନେକ କିଛି ମୁଭି ତାଙ୍କର, ଗୋଟେ ପିକ୍ଚର ପରିକଳ୍ପନା ମୁଁ କରିପାରିବିନି, ଶତାଧିକ ପିକ୍ଚର ଅଛି ଯାହାକି ଓଡ଼ିଆ ଇତିହାସରେ ଗୋଟେ ଇତିହାସ ପୃଷ୍ଠା ଭଳି ସିଏ ଆସିଛନ୍ତି। ସେ ନିଜେ ନାହିଁ, ତାଙ୍କ ସାଙ୍ଗରେ ତାଙ୍କର ସହଧର୍ମୀ ବା ତାଙ୍କର ହାଫ ପାର୍ଟ ଅପରାଜିତା ମହାନ୍ତିକୁ ବି ନେଇକି ଆସିଛନ୍ତି।
କ୍ୟାନ୍ସର ହସ୍ପିଟାଲ ପଟକୁ ପଚାରିକି।
ଭାଇ, ସାଇଡ୍ ହେଇଗଲେ ଟିକେ, ସାଇଡ୍। ଏଇଠି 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 ରୁହନ୍ତୁ ଆଜ୍ଞା, ଆଉ ଯାଆନ୍ତୁନି। ଟିକେ ଭାଇ।
ବୁମରେ କରିଦଉନା ସେଠିକି।
ଠିକ ଅଛି,
ଏଇଟା ବୁମର ଜିନିଷ।
ନାଇଁ ଭାଇ, ଠିକ ଅଛି ଭାଇ, ଠିକ ଅଛି, ଠିକ ଅଛି।
ଆମେ ସରି, ସମସ୍ତେ ଆମେ ପ୍ରାର୍ଥନା କରୁଛୁ।
ଆଜ୍ଞା।
ମେଦାନ୍ତ।
ଠିକ ଅଛି। ଭାଇ।
ବାବୁସାନ ଆମର ସୁନା ପିଲାଟେ, କି କଥା ଦେଖିଲ ତ।
ଗହଳି କରନ୍ତୁନି।